ଗୋଟେ କ୍ରିୟାକଳାପ କରିବା। ସେଇ କ୍ରିୟାକଳାପଟିର ନାମ ହେଲା ସମ୍ପର୍କିତ ବସ୍ତୁକୁ ଚିହ୍ନଟ କରିବା। ସମ୍ପର୍କିତ ବସ୍ତୁ କ'ଣ ଆମେ ଜାଣିବା। ସମ୍ପର୍କିତ ବସ୍ତୁ ଚିହ୍ନଟ କଲାବେଳେ ପୂର୍ବରୁ ଆମେ କ'ଣ କରିବା ନା କେତେକ ଜିନିଷ ଦେଖିବା, ସେ ଜିନିଷକୁ ଚିହ୍ନଟ କରିବା। ଏଇଟା ହେଲା ରଙ୍ଗ, ଏଇଟା ହେଲା ମହମବତୀ, ଏଇଟା ଦିଆସିଲି, ଏଇଟା ଛୁଞ୍ଚି, ଏଇଟା ସୂତା, ଏଇଟା ଚାବିକାଠି, ଏଇଟା ଚାବି, ଏଇଟା ଗ୍ଲାସ୍, ଏଇଟା ଅଇନା, ଏଇଟା ପାନିଆ, ଏଇଟା କଇଁଚି, ଏଇଟା କପଡ଼ା, ଏଇଟା କପ, ଏଇଟା ଠାକୁର, ଏଇଟା ପ୍ଲେଟ୍, ଏଇଟା ଫୁଲ। ଏତେ ଗୁଡ଼ିଏ ଜିନିଷ ଆମେ ଦେଖିଲେ। ଏଇଟା ଦେଖି ସାରିଲା ପରେ ଆମେ ଏଇ ଜିନିଷ ମଧ୍ୟରୁ କାହା ସହିତ କାହାର ସମ୍ପର୍କ ଅଛି ଆମେ ଚିହ୍ନଟ କରିବା ବା ଜାଣିବା। ପ୍ରଥମେ କାହା ସହିତ କାହାର ସମ୍ପର୍କ ଅଛି ଆମେ ଜାଣିବା। ଏଇଟା ହେଲା ବୋତଲ। ବୋତଲ ସହିତ କାହାର ସମ୍ପର୍କ ଅଛି ଏତେ ଜିନିଷ ମଧ୍ୟରୁ? ନା ଠିପିର ସମ୍ପର୍କ ଅଛି। ବୋତଲ ସହିତ ଠିପିର ସମ୍ପର୍କ। ଏଇଟା ହେଲା ତୁଳି। ତୁଳି ସହିତ କାହାର ସମ୍ପର୍କ ଅଛି? ନା ତୁଳି ସହିତ ରଙ୍ଗର ସମ୍ପର୍କ ଅଛି। ରଙ୍ଗ, ତୁଳିରେ ରଙ୍ଗ ମାରି ରଙ୍ଗ ଲଗେଇବା। ଏଇଟା ହେଲା ପରିବା। ପରିବା ସହିତ କାହାର ସମ୍ପର୍କ ଅଛି? ନା ପରିବାକୁ ଛୁରୀ ଦ୍ୱାରା କାଟିବା, ଛୁରୀର ସମ୍ପର୍କ ଅଛି। ଏଇଟା ହେଲା ଚାମଚ। ଚାମଚ ସହିତ କାହାର ସମ୍ପର୍କ ଅଛି? ନା ଚାମଚ ସହିତ ଗ୍ଲାସର ସମ୍ପର୍କ ଅଛି। ଗ୍ଲାସରେ ପାଣି ରଖି ଚାମଚରେ ଗୋଳେଇବା ବା ଆମେ ଚାମଚ ଦ୍ୱାରା ଖାଇବା। ଏଇଟା ହେଲା ଅଇନା। ଅଇନା ଦ୍ୱାରା କାହାର ସମ୍ପର୍କ ଅଛି? ନା ପାନିଆ। ଅଇନା ଆଉ ପାନିଆକୁ କ'ଣ କରିବା ଆମେ ବ୍ୟବହାର କରି ମୁଣ୍ଡ କୁଣ୍ଡାଇ ପାରିବା, ମୁହଁ ଦେଖିପାରିବା। ତାପରେ ଏଇଟା ହେଲା କଇଁଚି। କଇଁଚି ଦ୍ୱାରା କାହାର ସମ୍ପର୍କ ଅଛି? ନା ଏଇ କପଡ଼ାର ସମ୍ପର୍କ ଅଛି। କଇଁଚିରେ କପଡ଼ାକୁ କାଟିବା। ଏଇଟା ହେଲା ଚାବି। ଚାବିରେ କ'ଣ କାହାର ସମ୍ପର୍କ ଅଛି? ନା ଏଇ ଯେଉଁ ଚାବି କାଠି ଅଛି, ଚାବି କାଠିରେ ଚାବି ପକେଇବା ଆଉ ଚାବି ଖୋଲିବା। ଚାବି କାଠି ସହିତ ଚାବିର ସମ୍ପର୍କ ଅଛି। ଏଇଟା ହେଲା ପ୍ଲେଟ୍। ପ୍ଲେଟ୍ ସହିତ କାହାର ସମ୍ପର୍କ ଅଛି? ନା ପ୍ଲେଟ୍ରେ କପକୁ ଆମେ ରଖିବା ବା ଚାହା ପିଇବା। ତାପରେ ଏଇଟା ହେଲା ମହମବତୀ। ମହମବତୀ ସହିତ କାହାର ସମ୍ପର୍କ ଅଛି? ନା ଦିଆସିଲିର ସମ୍ପର୍କ ଅଛି। ମହମବତୀରେ କୁ ଦିଆସିଲି ଦ୍ୱାରା ଲଗେଇବା ବା ଜଳେଇବା। ଠାକୁର। ଠାକୁରଙ୍କ କାହା ସହିତ କାହାର ସମ୍ପର୍କ ଅଛି? ନା ଫୁଲର ସମ୍ପର୍କ ଅଛି। ଠାକୁରଙ୍କ ଉପରେ ଫୁଲ ଚଢ଼େଇବା। ଏଇ ଯେଉଁଟା ହେଉଛି ଖାତା। ଖାତା ସହିତ କାହାର ସମ୍ପର୍କ ଅଛି? ନା କଲମର ସମ୍ପର୍କ ଅଛି। ସେଇ ଖାତାରେ ଉପରେ ଆମେ କଲମ ଦ୍ୱାରା ଲେଖିପାରିବା। ଏଇଟା ହେଲା ସୂତା। ସୂତା ସହିତ କାହାର ସମ୍ପର୍କ ଅଛି? ଛୁଞ୍ଚିର ସମ୍ପର୍କ ଅଛି। ସୂତା ଆଉ ଛୁଞ୍ଚି ଦ୍ୱାରା ଆମେ ସିଲେଇ କରିପାରିବା। ଏତିକି ଆମେ ଜାଣିଲେ। ଏଗୁଡ଼ିକ ହେଲା ସମ୍ପର୍କିତ ବସ୍ତୁ। ଆଜି ତ ଆମେ ବହୁତ ଗୁଡ଼ିଏ ଜିନିଷ ଚିହ୍ନଟ କଲେ ଆଉ କାହା ସହିତ କାହାର ସମ୍ପର୍କ ଅଛି ସେ ବିଷୟରେ ମଧ୍ୟ ଜାଣିପାରିଲେ। ଏହାର ପରବର୍ତ୍ତୀ କାଳାଂଶରେ ଆମେ ସେଇ ଜିନିଷର ନାମ ଗୁଡ଼ିକ ଜାଣିପାରିବା ଆଉ ତୁମେମାନେ ମୋତେ ତାର କାହା ସହିତ କାହା ସମ୍ପର୍କ ଅଛି ଶିଖିଲା ପରେ ବା ଜାଣିଲା ପରେ ମୋତେ କହିବ।